ରାଜଧାନୀରେ ହାତୀ ଉପଦ୍ରବ। ପଥରଗାଡ଼ିଆ ଗଣେଶ ବିହାର 200 ଫୁଟିଆ ରାସ୍ତାରେ ଆତଙ୍କ ଖେଳାଇଲେ ତିନି ଦନ୍ତା। ଭରତପୁର ଜଙ୍ଗଲରୁ ଆସି ନଷ୍ଟ କଲେ ଫସଲ। ହାତୀ ଘଉଡ଼ାଇବାକୁ ଏ ପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀ ଆସିନାହାନ୍ତି। ଭୟରେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ଯେ କ'ଣ ଘଟିବ ଆଗକୁ, କାରଣ ବର୍ତ୍ତମାନ ସୁଦ୍ଧା ବନ ବିଭାଗ କର୍ମଚାରୀମାନେ ସେଠି ପହଞ୍ଚି ନାହାନ୍ତି ହାତୀ ଘଉଡ଼ାଇବା ପାଇଁ। ତିନି ଦନ୍ତା ରାଜଧାନୀରେ ଉପଦ୍ରବ କରିଛନ୍ତି। 200 ଫୁଟିଆ ରୋଡରେ ବେଧଡ଼କ ବୁଲିଛନ୍ତି, ଆତଙ୍କ ଖେଳାଇଛନ୍ତି। এই ତିନି ଦନ୍ତା ଭରତପୁର ଜଙ୍ଗଲରୁ ଆସିଥିଲେ ଏବଂ ପଥରଗାଡ଼ିଆ ଗଣେଶ ବିହାରର ଯେଉଁ 200 ଫୁଟିଆ ରାସ୍ତା ରହିଛି ସେଠି ସେମାନେ ଆତଙ୍କ ଖେଳାଇଥିଲେ। ହାତୀ ଘଉଡ଼ାଇବାକୁ ବନ ବିଭାଗ ପହଞ୍ଚି ନଥିବା ଯୋଗୁଁ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଭରତପୁର ଜଙ୍ଗଲରୁ ଏମାନେ ଆସିଛନ୍ତି ଏବଂ ଫସଲ ନଷ୍ଟ କରିଛନ୍ତି। ସୁନୀଲ ନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, କ'ଣ ବର୍ତ୍ତମାନର ଅପଡେଟ୍? ହାତୀଙ୍କ ଅବସ୍ଥିତି କୋଉଠି? ବନ ବିଭାଗ ଏନେଇ କ'ଣ କହୁଛି ସୁନୀଲ?
ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ଗତ ରାତିରେ ବିଳମ୍ବିତ ରାତିରୁ ଆରମ୍ଭ କରି ଭୋର ପର୍ଯ୍ୟନ୍ତ ହାତୀ ଏ ଗୋଟିଏ ନୁହେଁ, ଏ ତିନୋଟି ଦନ୍ତା ଉତ୍ପାତ ମଚାଇଥିଲେ ଏବଂ ଉତ୍ପାତ ମଚାଇବା ସହ ସ୍ଥାନୀୟ ଅଞ୍ଚଳରେ ଥିବା ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଯାହା ସ୍ଥାନୀୟ ଲୋକମାନେ କହୁଥିଲେ ଯେ ଧାନ ଫସଲ ନଷ୍ଟ କରିଛନ୍ତି, କେତେବେଳେ 200 ଫୁଟିଆ ରୋଡ ତ କେତେବେଳେ ଧାନ ବିଲ ତ କେତେବେଳେ ପଥରଗାଡ଼ିଆ ଅଞ୍ଚଳରେ ରାତି ତମାମ ଉପଦ୍ରବ କରିଛନ୍ତି ଇଏ ତିନି ଦନ୍ତା। ଆତଙ୍କରେ ଲୋକମାନେ ଘରର ଛାତ ଉପରକୁ ଯାଇଥିଲେ ଏବଂ ଯାହା ସୂଚନା ଆସୁଛି ଏପର୍ଯ୍ୟନ୍ତ ମଧ୍ୟ ବନ କର୍ମଚାରୀ ବା ବନ ବିଭାଗର କୌଣସି କର୍ମଚାରୀ ସେଠାରେ ପହଞ୍ଚି ନାହାନ୍ତି, ହାତୀକୁ ଘଉଡ଼େଇ ନାହାନ୍ତି। ହାତୀ ସେହି ପାଖରେ ହିଁ ଲୁଚି ରହିଛନ୍ତି। ନିକଟସ୍ଥ ଭରତପୁର ଜଙ୍ଗଲ ଭିତରକୁ ଯାଉଛନ୍ତି ଏବଂ ଆସୁଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେ ପାଚେରୀ ପାଖାପାଖି ଥିବା ମଧ୍ୟ ସୂଚନା ଆସୁଛି, ଯାହାକି ଲୋକଙ୍କ ପାଇଁ ଏକ ଭୟର ବାତାବରଣ ସୃଷ୍ଟି କରିଛି। କାରଣ ଦିନ ତମାମ ଯେତେବେଳେ ଠିକ୍ ସନ୍ଧ୍ୟା ହୋଇଯାଉଛି ହାତୀମାନେ ସହରାଭିମୁଖ ହେଉଛନ୍ତି ଏବଂ ଇଏ ଇନଫୋସିଟି ଥାନା ଅଞ୍ଚଳରେ ମଧ୍ୟ ଏ ଘଟଣା। ଇନଫୋସିଟି ଥାନାଠୁ ମାତ୍ର
ମାନେ ସୁନୀଲ, ଏବେ କ'ଣ ସ୍ପଷ୍ଟ ହୋଇଛି, ହାତୀ ଗୁଡ଼ିକ କୋଉ ଅଞ୍ଚଳରୁ ଆସିଛନ୍ତି?
ଦେଖନ୍ତୁ, ଏଇ ତିନୋଟି ଯେହେତୁ ଆଗରୁ ରାମୁ ଥିଲା, ରାମୁ ଯେହେତୁ ଥିଲା ତେଣୁକରି ଏଇ ଟାଇପ୍ର ହାତୀମାନଙ୍କୁ ସେ କଣ୍ଟ୍ରୋଲ କରୁଥିଲା ଏବଂ ଭିତରକୁ ଜଙ୍ଗଲ ଭିତରକୁ ତାକୁ ପ୍ରଶିକ୍ଷଣ ଦିଆଯାଇଥିଲା ଯେ ଯେଉଁମାନେ ଉପଦ୍ରବ ମଚାଇବେ, ଯେଉଁ ହାତୀମାନେ ତାକୁ ଜଙ୍ଗଲ ଭିତରକୁ ନେବ। ଯେହେତୁ ରାମୁ ନାହିଁ, ବିଗତ କିଛି ମାସ ହେବ ତାର ମୃତ୍ୟୁ ଘଟିଛି ଇଲେକ୍ଟ୍ରିକ୍ କରେଣ୍ଟ ଖାଇ, ତେଣୁକରି ଏବେ ବନ ବିଭାଗ ଇଏ ହାତୀ ଉପରେ କଣ୍ଟ୍ରୋଲ ରଖିପାରିନାହାନ୍ତି। ତେଣୁ ହାତୀ ଯାହା ସୂଚନା ଅଛି ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ବାହାରକୁ ଚାଲି ଆସିଛି ଏବଂ ଧାନ ଫସଲ ନଷ୍ଟ କରିଛି। ଆଉ ତା ମଧ୍ୟ ଭରତପୁର ଜଙ୍ଗଲ ଭିତରେ ଥିବା ଏ ହାତୀ, ଇଏ ଛନ୍ଦକା ଭିତରେ ନୁହେଁ, ଭରତପୁର ଜଙ୍ଗଲରୁ ବାହାରକୁ ଆସିଛନ୍ତି ଏବଂ ପୁଣି ଲୁଚିକି ଅଛନ୍ତି। ପୁଣି ଆଉ କିଛି ସମୟ ପରେ ପୁଣି ସେଠାରେ ଉତ୍ପାତ ମଚାଇବେ ଏବଂ ଯାହା ପାଇଁକି ଲୋକମାନେ ମଧ୍ୟ ବନ ବିଭାଗ କର୍ମଚାରୀଙ୍କୁ ଖୋଜିଛନ୍ତି ଯେ ଯେମିତି କରିକି ମଧ୍ୟ ଏ ହାତୀଙ୍କୁ ଏଠୁ ଘଉଡ଼େଇ ଦିଅନ୍ତୁ। ବର୍ତ୍ତମାନ ଏ ଲୋକଙ୍କର ଡିମାଣ୍ଡ। ମନୋଜ,
ବିଲକୁଲ ସୁନୀଲ, ବାରମ୍ବାର ହାତୀ ଆସୁଛନ୍ତି ସେ ଅଞ୍ଚଳକୁ, ବାରମ୍ବାର ଆମେ ଏମିତି ଖବର ପ୍ରସାରଣ କରୁଛୁ। ବର୍ତ୍ତମାନ ତ ବିଡ଼ମ୍ବନା ବନ ବିଭାଗ ପହଞ୍ଚୁ ନଥିବା ଲୋକଙ୍କର ଅସନ୍ତୋଷ ଶୁଣିବାକୁ ମିଳୁଥିଲା। କ'ଣ ବନ ବିଭାଗ ସ୍ପଷ୍ଟ ଭାବେ ସୂଚନା ରଖୁଛି ଯେ କ'ଣ ଏହାର ଗୋଟେ ସ୍ଥାୟୀ ସମାଧାନ?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ଗୋଟିଏ ନୂତନ ପଦକ୍ଷେପ ନିଆଯାଇଥିଲା ଯେ ଯେଉଁ ଜାଗାରେ ବାଡ଼ ନାହିଁ ବା ଯେଉଁଠି ପାଚେରୀ ନାହିଁ ସେଠି ଇଲେକ୍ଟ୍ରିକ୍ ୱାୟାର ଦିଆଯାଇଥିଲା। ବହୁତ ସ୍ଲୋଲି କରେଣ୍ଟ ସେଠି ଫ୍ଲୋ ହେବ। ଯଦି ହାତୀ ଆସେ ସେଇ ବାଟ ଦେଇ ଯାଇ ଯିବାକୁ ଚେଷ୍ଟା କରେ, ଇଲେକ୍ଟ୍ରିକ୍ ସକ୍ ଖାଇବ ଏବଂ ରିଟର୍ନ ପଳେଇବ। କିନ୍ତୁ ଇଏ ଯେଉଁ ଭାବରେ ହାତୀ କ୍ରମାଗତ ଭାବରେ ପାଚେରୀ ବାହାରକୁ ଆସୁଛି, ଜଙ୍ଗଲ ପାଚେରୀ ଡେଇଁକି ଆସୁଛି, କେତେବେଳେ ଯେଉଁ ହାତିଆଶୁଣି ପାଚେରୀ ଭାଙ୍ଗି ହଉ, କେତେବେଳେ 200 ଫୁଟିଆ ରୋଡ ନିକଟସ୍ଥ ଥିବା ପାଚେରୀ ହଉ, ତ କେତେବେଳେ ଇଏ ପଥରଗାଡ଼ିଆ ନିକଟସ୍ଥ ପାଚେରୀ ହଉ, ଇଏ ସବୁ ଯେଉଁ ପାଚେରୀ ଭାଙ୍ଗିକି ଆସୁଛି, ଇଏ ନିଶ୍ଚିତ ଭାବରେ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ କ୍ରମାଗତ ଭାବରେ ହାତୀ ଆସୁଛି ଆଉ କ୍ରମାଗତ ଭାବେ କେଉଁଠୁ ଆସୁଛି ତାହା ନିଶ୍ଚିତ ଭାବରେ ଡିଟେକ୍ଟ କରିବା ଦରକାର, ଆଉ ସେ ରାସ୍ତା ସିଲ୍ କରିବା ଦରକାର। ସେ ଜାଗା ଯଦି ପୋତି ହେଇଯାଇଥିବ ତାକୁ ଖାଲ କରିବା ଦରକାର, ସେ ପାଚେରୀକୁ ଆହୁରି ହାଇଟ୍ କରିବା ଦରକାର। କିଛି ଅସାଧୁ ବ୍ୟକ୍ତି ମଧ୍ୟ ରହୁଛନ୍ତି, ଜଙ୍ଗଲକୁ ଅବାଧ ପ୍ରବେଶ ପାଇଁକି ବାଟ ତିଆରି କରୁଛନ୍ତି, ପଥର ପକାଉଛନ୍ତି ଏବଂ ଚଢ଼ିକି ଯାଉଛନ୍ତି, ଯାହା ଆମେ ମଧ୍ୟ ଦେଖିଛୁ, ସୂଚନା ରହୁଛି ବିଗତ ଦିନରେ ଏଭଳି ହେଇଛି। ଏବଂ ସେଗୁଡ଼ିକୁ ମଧ୍ୟ ଯେଉଁ ବ୍ୟକ୍ତି ବିଶେଷ ମାନେ ଏମିତି କରୁଛନ୍ତି, ଯେଉଁ ଲୋକମାନେ ଏମିତି କରୁଛନ୍ତି, ଜଙ୍ଗଲକୁ ଯିବା ପାଇଁକି ଏଭଳି ରାସ୍ତା ବାଛୁଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏବଂ ଯେଉଁଠି ରାସ୍ତା ଭାଙ୍ଗି ଯାଇଛି, ତେବେ ବନ ବିଭାଗ ୟା ପ୍ରତି ସତର୍କ ସଜାଗ ହୋଇ ତୁରନ୍ତ ସେ ରାସ୍ତା ମରାମତି କରି ଆହୁରି ପାଚେରୀକୁ ହାଇଟ୍ କରାଯିବା ଦରକାର, ଖାଲ ଅଧିକା ଖୋଳି ଦିଆଯିବା ଦରକାର, ଯାହାଫଳରେ ରାସ୍ତାକୁ ବା ସହରକୁ ଭିତରକୁ ହାତୀମାନେ ଆସିବେନି କି ଲୋକମାନଙ୍କର ସହିତ କନଫ୍ଲିକ୍ଟ ହେବନି କି ଧାନ ବିଲ ନଷ୍ଟ ହେବନି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁନୀଲ ଏବଂ ଏ ସମସ୍ତ ସୂଚନା ପାଇଁ। ସୁନୀଲ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ରଖୁଥିଲେ ଏବଂ ଯେଭଳି ସୁନୀଲ କହିଲେ ଯେ ସ୍ଥାୟୀ ସମାଧାନର କଥା, ଲୋକମାନେ ରାସ୍ତା ତିଆରି କରିଦେଉଛନ୍ତି ଜଙ୍ଗଲ ଯିବା ପାଇଁ, ପଥର ପକାଇ ଦେଉଛନ୍ତି, ଯାହାଫଳରେ ଯେଉଁ ଟ୍ରେଞ୍ଚ ଖୋଳା ଯାଇଥାଏ ହାତୀ ଆଉ ତାକୁ ଡେଇଁ ଆସିପାରିବେ ନାହିଁ, କାରଣ ସେ ଏତେ ବଡ଼ ଖାଲ ଥାଏ, ତାକୁ ହାତୀ ପାର କରିପାରିବେ ନାହିଁ। ଲୋକ ରାସ୍ତା ତିଆରି କରୁଛନ୍ତି, ପଥର ପକାଇ ଦେଉଛନ୍ତି, ହାତୀ ସହଜରେ ଚାଲି ଆସୁଛନ୍ତି। ବନ ବିଭାଗ ନଜର ରଖିଛି ଏବଂ କିଭଳି ଏ ତିନି ଦନ୍ତା ଆଉ ଆଗକୁ ଆସିବେ ନାହିଁ ସେଥିପ୍ରତି କ'ଣ ଗୋଟେ ସ୍ପଷ୍ଟ ସମାଧାନର ବାଟ ବାହାରିବା ଦରକାର ସେ ନେଇ ମଧ୍ୟ ବିଚାର ଚାଲିଛି।